ଆଉ ସମସ୍ତେ ଏବେ ଭଲରେ ଅଛନ୍ତି? ଆଉ କେବେ କିଏ ଏବେ ମାସ୍କ ପିନ୍ଧି ବାହାରକୁ ଯିବ, ବେଶୀ ବାହାରିବନି। ଏବେ ପିଲାମାନଙ୍କୁ କରୋନା ହେଉଛି, ସେଥିପାଇଁ ତୁମେ ସମସ୍ତେ ଘରେ ନିରାପଦ ରୁହ। ଆଉ ୟୁଟ୍ୟୁବ୍ କ୍ଲାସ୍ରେ ତୁମକୁ ସମସ୍ତଙ୍କୁ ମୋର ସ୍ୱାଗତ ହେଲା। ତାହେଲେ ଆମେ କେଉଁଠି ରହୁଛେ? ମୁଁ କହିଲି ଘରେ ରହୁଛେ ନା। କେତେ ପ୍ରକାର ଘର ବି ପଢ଼ିଲେ ଆମେ, ଟାଇଲି ଘର, ଛପର ଘର, ଆଜବେଷ୍ଟ ଘର, କୋଠା ଘର, ଦୁଇ ମହଲା ଘର, ବହୁ ମହଲା ଘର ବିଶିଷ୍ଟ, ଏମିତି ବହୁତ କିଛି ଆମେ ଦେଖିଲେ। ପଶୁମାନେ ବି ତାଙ୍କ ଘରେ ଯେମିତି ରହୁଛନ୍ତି, ଆଉ ହାତୀ, ବାଘ ଏମାନେ ସବୁ ଗୁମ୍ଫାରେ, ସିଂହ ଏମାନେ ସବୁ ଗୁମ୍ଫାରେ ରହୁଛନ୍ତି, ଗାଈମାନେ ଗୁହାଳରେ ରହୁଛନ୍ତି, କୁକୁରମାନେ କୁକୁରଶାଳା, ଘୋଡ଼ାମାନେ ଘୋଡ଼ାଶାଳାରେ, ଛେଳିମାନେ ବି ସେମାନେ ବି ଗୁହାଳରେ ରହୁଛନ୍ତି। ଏଇଭଳିଆ ଆମେ ସମସ୍ତେ ଜାଣିଲେ। ସବୁ ପଶୁପକ୍ଷୀମାନେ କି ଚଢ଼େଇମାନେ ସେମାନେ ଗଛ କୋରଡ଼ରେ ରହୁଛନ୍ତି, ଛାତର ସ୍କାଇଲାଇଟ୍ ପାଖରେ ଏମିତି ସବୁ ରହୁଛନ୍ତି। ଆମେ ଦେଖିଲେ ଚଢ଼େଇ ବସା କେମିତି, ବାଇ ଚଢ଼େଇ ତା ବସା କରୁଛି ଦେଖୁଛ, ଗଛରେ ଓହଳିକି ରହୁଛି, ଗଛ କୋରଡ଼ରେ ବି ରଖୁଛନ୍ତି ଚଢ଼େଇମାନେ। ସେଇଭଳିଆ ଆମେ ସେମାନେ ବି ବାସଗୃହ, ଯେହେତୁ ସେମାନେ ସଜୀବ, ସେମାନେ ଖାଉଛନ୍ତି ପିଉଛନ୍ତି, ତ ସେ ବି ଜାଣିପାରୁଛନ୍ତି ଥଣ୍ଡା, ଗରମ, ବର୍ଷା, ଶୀତ ପାଗ ବିଷୟରେ ବି ପଢ଼ିଥିଲେ। ସେମିତି ଆଜି ବି ଦେଖିଲେ ଆମେ ପ୍ରଥମ ନମ୍ବର ଲୋକ ଆମେ ସାମାଜିକ, ଆମ ସାମାଜିକ ପାଠ ଚତୁର୍ଥ ପାଠରେ ଆମ ବାସଗୃହର ଆମେ କରିଥିଲେ 1 ନମ୍ବର ପ୍ରଶ୍ନ ଉତ୍ତର। ଲୋକମାନେ କାହିଁକି ଘର ତିଆରି କରନ୍ତି? ଲୋକମାନେ ଖରା, ବର୍ଷା, ଶୀତ, କାକର ଆଦି ରକ୍ଷା ପାଇବା ପାଇଁ ଘର ତିଆରି କରନ୍ତି ବା ଘରେ ନିରାପଦ ରହିବା ପାଇଁ ଘର ତିଆରି। ତୁମେ କି କି ଘର ଦେଖିଛ? ଆମେ ଟାଇଲି ଘର, ଛପର ଘର, ଚାଳ ଘର, ଆଜବେଷ୍ଟ ଘର, ଟିଣ ଘର, ଏମିତି ସବୁ ଘର ଦେଖିଛେ। ଘରେ କି କି ଜିନିଷ ରଖାଯାଇଥାଏ? ତୁମେ ଦେଖିଥିବ ତୁମ ଘରେ ସମସ୍ତଙ୍କର ଟେବୁଲ୍, ଚେୟାର, ଖଟ, ବିଛଣା, ତକିଆ, ଏମିତି ବହୁ ଜିନିଷ। ତୁମର ରୋଷେଇ ଘର ପାଇଁ ରୋଷେଇ ସାମଗ୍ରୀ ଯେମିତି ହାଣ୍ଡି, କଡ଼େଇ, ଗ୍ଲାସ୍, ଗିନା, ଥାଳି, ଏମିତି ସବୁ ରହିଛି ରୋଷେଇ ଘର ସରଞ୍ଜାମ। ସେମିତି ତୁମ ପଢ଼ିବା ଘରେ ବି ଟେବୁଲ୍, ଚେୟାର, ପେନ୍ ଷ୍ଟାଣ୍ଡ କି ଡଷ୍ଟବିନ୍ ଏମିତି ସବୁ ବି ରହୁଛି। ଆଉ ତୁମର ଘରେ ରଖୁଛ ଫ୍ରିଜ୍, ଟିଭି, ସୋଫା ସେଟ୍, ଏମିତି ବହୁତ ଜିନିଷ ବି ସୌଖିନ ଜିନିଷରେ ଆମର ଆସୁଛି, ଯେମିତି ସୋଫା କି motorcycle, fridge, television, washing machine, ଏମିତି ସବୁ ଆମେ ଏଗୁଡ଼ା ସବୁ ଆମର ହେଉଛି ସୌଖିନ ଜିନିଷ। ଆଉ ଘର ମଝିରେ କାହିଁକି ଅଗଣା ରଖାଯାଇଥାଏ? କାରଣ ଘର ମଝିରେ ଅଗଣା ରହିଲେ ଆମର ଆଲୋକ, ଉତ୍ତାପ ଆଉ ବାୟୁ ଚଳାଚଳ ଭଲରେ ହୁଏ, ଯାହାଫଳରେ କି ଆମ ଘରକୁ ଥଣ୍ଡା ରଖେ। ଘର ଭିତରକୁ ଆଲୋକ କିପରି ପ୍ରବେଶ କରେ? କେମିତି ପ୍ରବେଶ କରେ? ଆମର ସ୍କାଇଲାଇଟ୍ ହେଉ କି ଆମର ଯେଉଁ ଝରକା, କବାଟ, ଏହା ଦ୍ୱାରା ଆମର ଆଲୋକ ପ୍ରବେଶ। ବର୍ଷା ଜଳ ନିଗିଡ଼ି ଯିବା ପାଇଁ କି ବ୍ୟବସ୍ଥା କରିଛନ୍ତି? ସବୁ କୋଠା ଘରମାନଙ୍କରେ ନଳା ତିଆରି ହେଉଛି, ଆଉ ଚାଳ ଘରମାନଙ୍କର ସେ ପାଖରେ ସବୁ ଉଚ୍ଚ ଭଳିଆ କରିଦେଇଛନ୍ତି, ଯାହାଫଳରେ ପାଣି ଜମିବ ନାହିଁ, ଆଉ ନଳାର ବ୍ୟବସ୍ଥା କରିଦେଇଛନ୍ତି। ଘର ଭିତରେ ଅନ୍ଧାର ରହିଲେ କ'ଣ ହେବ? ମଶା ହେବ, ମାଛି ହେବ, ମୂଷା ବି ହେବେ, ଯାହାଫଳରେ କି ସେମାନେ ଆମକୁ କ୍ଷତି କରିବେ। ମଶା ମାରିଲେ ଆମକୁ ଡେଙ୍ଗୁ ବା ମ୍ୟାଲେରିଆ ଜ୍ୱର ହେଉଛି। ମୂଷା ଆମ ଜିନିଷକୁ ସବୁ କଟାକଟି କରି ପକାଉଛି, ଆଉ ମୂଷା ବି କାମୁଡ଼ିଲେ ଆମକୁ ପ୍ଲେଗ୍ ରୋଗ ହେଉଛି। ମାଛି ଖାଦ୍ୟରେ ବସିଲେ ଆମର ପେଟ ରୋଗ ହେଉଛି, ଯେମିତି ଝାଡ଼ା, ବାନ୍ତି ସବୁ ଆଦି ହେଉଛି। ହେଲା, ତାହେଲେ ଆମେ ଜାଣିଲେ। ଦ୍ୱିତୀୟ ନମ୍ବର ଅଛି ଶୂନ୍ୟସ୍ଥାନ ପୂରଣ କରିବା। ଘରେ ଡ୍ୟାସ୍ ଓ ଡ୍ୟାସ୍ ଧୂଆଁ ଦେବା। ଘରେ ଡ୍ୟାସ୍ ଓ ଡ୍ୟାସ୍ ଧୂଆଁ ଦେବା। ଦେବ କ'ଣ କ'ଣ ଧୂଆଁ ଦେବ? ଘରେ ହେଉଛି ଆମେ ଝୁଣା, ଧୂପ, ଧୂଆଁ ଦେବ। ଦେଖ ପୃଷ୍ଠା 24, ପୃଷ୍ଠା 24ର 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର। 2 ନମ୍ବରରେ ଅଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ତାର କଟା ହେଉଛି ଘରେ ଡ୍ୟାସ୍ ଓ ଡ୍ୟାସ୍ ଧୂଆଁ ଦେବ। କି ଧୂଆଁ ଦେବ? କି ଧୂଆଁ ପଢ଼େଇଥିଲି କୁହ, ତମେ କୁହ। ହଁ, ଭେରି ଗୁଡ୍। ତାହେଲେ ତମ ସନ୍ଧ୍ୟାବେଳେ ତମ ମା ବି ଦେଉଛନ୍ତି ଝୁଣା ଆଉ ଧୂପ।
ଯାହାଫଳରେ କି ତମ ବାୟୁମଣ୍ଡଳ କ'ଣ ରହୁଛି? ଶୁଦ୍ଧ ହେଇକି, ବିଶୁଦ୍ଧ ହେଇକି ରହୁଛି। ପଢ଼େଇଥିଲି, ବିଛଣା ଲୁଗା ଆମର ଗନ୍ଧ ହେଉଛି ଝାଳ ଲାଗିକି, ତାକୁ ସବୁ କେଉଁଠି ପକାଉଛେ କିରେ ପିଲାମାନେ? କେଉଁଠି? ହଁ, ଡ୍ୟାସ୍ରେ ପକେଇବା। କେଉଁଠି ପକେଇବା? ବାହାରେ ନେଇକି ପକେଇଦେବ? କେଉଁଠି ବାହାରେ? ଏମିତି ବର୍ଷା ପାଗରେ? ନାଇଁ ନାଇଁ, ତାକୁ ଆମେ ଖରାରେ ପକେଇବା। ଏଇଠି ଲେଖିବା ଖରା। ହେଲା। ସେମିତି ଘ ନମ୍ବର ଅଛି, ଘର ମଝିରେ ଡ୍ୟାସ୍ ରଖିବ। ହଁ, ଘରର ମଝିରେ ଡ୍ୟାସ୍ ରଖିବ। କ'ଣ ରଖିବା ଉଚିତ କୁହ? କ'ଣ ପାଇଁ ରଖିବ? କ'ଣ ରଖିବ ଆଉ କ'ଣ ପାଇଁ ରଖିବ? କ'ଣ ରଖିବା ଉଚିତ? ଆମର ଅଗଣା ରଖିବା, କାହିଁକି ନା ଅଗଣା ରହିଲେ ଆମର ବାୟୁ ଚଳାଚଳ, ଆଲୋକ ଆଉ ଉତ୍ତାପ ସବୁ ଠିକ୍ ଭାବେ ଚଳାଚଳ ହେବ। ତାହେଲେ ଏଇ ଲେଖିବ, ଘର ମଝିରେ ଅଗଣା ରଖିବ। ଉଁ ନମ୍ବର, ଗାଁରେ, ଏଟା ଗ ଘ ନମ୍ବର, ଘ ନମ୍ବର, ନିଜେ ନିଜେ ନିଜର ଡ୍ୟାସ୍ ସଫା କଲେ ଭଲ। ଡ୍ୟାସ୍ ସଫା କଲେ ଭଲ। ନିଜେ ନିଜର ଡ୍ୟାସ୍ ସଫା କଲେ ଭଲ। କ'ଣ? ପୋଷାକ। ଆମର ଯେଉଁ ପିନ୍ଧୁଛେ ପୋଷାକକୁ ନିଜେ ସଫା କରିବାଟା ଭଲ। ତାହେଲେ ଏଠି ଲେଖିବ ପିଲାମାନେ, ପୋଷାକ। ହେଲା। ଉ ନମ୍ବର, ଗାଁରେ ଡ୍ୟାସ୍ ଲୁଗା ସଫା କରେ। ଗାଁରେ ଡ୍ୟାସ୍ ଲୁଗା ସଫା କରେ। କିଏ ଲୁଗା ସଫା କରେ ଗାଁରେ? ମନେ ରଖ, ଆମର ଆଗକାଳରେ ଧୋବାମାନେ ଲୁଗା ସଫା କରୁଥିଲେ। ହେଲା, ଧୋବାଙ୍କର କାମ ହେଉଛି ସେ ସମସ୍ତଙ୍କର ଲୁଗାପଟା ନେଇକି ସଫା କରିବ। ଆମେ ଡ୍ୟାସ୍ ଠାରୁ ଆଲୋକ ପାଉ। ଚ ନମ୍ବର, ଆମେ ଡ୍ୟାସ୍ ଠାରୁ ଆଲୋକ ପାଉ। ଆମେ ଡ୍ୟାସ୍ ଠାରୁ ଆଲୋକ ପାଉ। କେଉଁଠାରୁ? ସୂର୍ଯ୍ୟ ଠାରୁ। ଆମେ ସୂର୍ଯ୍ୟ ଠାରୁ ଆଲୋକ ପାଉ। ରାତିରେ ଡ୍ୟାସ୍ ଆଲୁଅ ଜଳେ। ରାତିରେ ଡ୍ୟାସ୍ ଆଲୁଅ ଜଳେ। ଏବେ ହେଉଛି କ'ଣ? ବିଜୁଳି ଆଲୁଅ ଜଳୁଛି। ଆଗକାଳରେ କିନ୍ତୁ ଲଣ୍ଠନ, ଡିବି ଏମିତି ସବୁ ଲଗେଇକି ଲୋକମାନେ ଦେଖୁଥିଲେ। ତାହେଲେ ଶୂନ୍ୟସ୍ଥାନ ପୂରଣ କ'ଣ ଲେଖିବା? କ'ଣ? ଘରେ ଡ୍ୟାସ୍ ଓ ଡ୍ୟାସ୍ ଧୂଆଁ ଦେବ। ସେ ଘରେ ଝୁଣା ଆଉ ଧୂପର ଧୂଆଁ ଦେବା। ବିଛଣା ଲୁଗା ଡ୍ୟାସ୍ରେ ପକାଇବ। ବିଛଣା ଲୁଗାକୁ ଆମେ ନେଇକି ଖରାରେ ପକାଇବା। ଘର ମଝିରେ ଡ୍ୟାସ୍ ରଖିବ। ଘର ମଝିରେ ଅଗଣା ରଖିବ। ନିଜେ ନିଜର ଡ୍ୟାସ୍ ସଫା କରି କଲେ ଭଲ। ପୋଷାକ ସଫା କଲେ ଭଲ। ଗାଁରେ ଡ୍ୟାସ୍ ଲୁଗା ସଫା କରେ। ଗାଁରେ ଧୋବା ଲୁଗା ସଫା କରେ। ଆମେ ଡ୍ୟାସ୍ ଠାରୁ ଆଲୋକ ପାଉ। ଆମେ ସୂର୍ଯ୍ୟ ଠାରୁ ଆଲୋକ ପାଉ। ରାତିରେ ଡ୍ୟାସ୍ ଆଲୁଅ ଜଳେ। ରାତିରେ ବିଜୁଳି ଆଲୁଅ ଜଳେ। ତାହେଲେ ଆମର 2 ନମ୍ବର ସରିଲା। 3 ନମ୍ବର କ'ଣ କରିବ? ହେଲା, ଆମେ କ'ଣ କରିବ ବୋଲି ଗୋଟେ ଦେଇଛି, ତାର ଆମେ ଲେଖିବା 3 ନମ୍ବର। କ'ଣ କରିବ? ହେଲା, କ'ଣ କରିବ? କ ନମ୍ବରଟା ଦେଇଛି କ'ଣ? ଘରେ ମଶା ହେଲେ। ହେଲା, ଦେଖିଥିବ ଆମ ଘରେ ସବୁ ମଶା ଲାଗୁଛନ୍ତି ନା? ମଶା ଯୋଗୁଁ ପୁଣି ଏବେ ସବୁ ଡେଙ୍ଗୁ ଜ୍ୱର ବି ବହୁତ ହେଉଛି, ମ୍ୟାଲେରିଆ ରୋଗ ହେଉଛି। ତାହେଲେ ଆମର ମଶା ହେଲେ ଆମେ କ'ଣ କରିବା କହିଲ ପିଲାମାନେ? ଆମ ଘରେ ଯଦି ମଶା ହେବା ତାହେଲେ ଆମେ କ'ଣ କରିବା? କ'ଣ କରିବା? ଦେଖ, ମନେ ରଖ, ସବୁବେଳେ ମଶାରୀ ଟାଙ୍ଗି ଶୋଇବ। ଘର ଭିତର ଓ ବାହାରକୁ ପରିଷ୍କାର ପରିଚ୍ଛନ୍ନ ରଖିବ, କାରଣ ଘରରେ ବାହାରେ ପାଣି ଜମିଲେ କିମ୍ବା ଅଳିଆ ଆବର୍ଜନା ହେଲେ ମଶା ହେବେ। ସେଥିପାଇଁ ଘର ଭିତର ଓ ବାହାରକୁ ପରିଷ୍କାର ରଖିବ। ଆଉ ସବୁ ଛିଣ୍ଡା ଟାୟାର ଦେଖିବ, ସବୁ ପାଣି ଜମି ଜମିକା ତା ଦେହରେ ବି ମଶା ଆମର ହୁଏ। ଆଉ ଭଙ୍ଗା ହାଣ୍ଡି ସବୁ ଥାଏ, ମାଠିଆ ଓ ଘର ଚାରିପଟେ ଅନାବନା ଗଛ ସବୁ ରଖିବ ନାହିଁ। ଏଗୁଡ଼ିକ ସବୁ ସାଙ୍ଗେ ସାଙ୍ଗେ ନେଇକି ବାହାରେ ଫୋପାଡ଼ି ଦେବ। ଆଉ ଘରେ ସବୁବେଳେ ଝୁଣା ଧୂପ, ଝୁଣା ଆଉ ଧୂଆଁ, ଧୂପ ଧୂଆଁ ଦେବ। ହେଲା, ତାହେଲେ ଆମେ ଘରେ ମଶାରୀ, ଏ ଯେଉଁ ମଶା ହେଲେ କ'ଣ କରିବା? ମଶାରୀ ଟାଙ୍ଗି ଶୋଇବ, ଘର ଓ ଭିତର ବାହାରକୁ ପରିଷ୍କାର ପରିଚ୍ଛନ୍ନ ରଖିବ, ଛିଣ୍ଡା ଟାୟାର, ଭଙ୍ଗା ହାଣ୍ଡି, ମାଠିଆ, ଘର ଚାରିପଟେ ଅନାବନା ଗଛ ରଖିବ ନାହିଁ। ତା ଦ୍ୱାରା ଫଳରେ ଆମର ମଶା ହେବେ। ତାକୁ ଆମେ ସବୁବେଳେ ପରିଷ୍କାର ରଖିବା ଆଉ ଘରେ ଝୁଣା ଆଉ ଧୂପ ଧୂଆଁ ଦେବ। ହେଲା, ତାହେଲେ ମନେ ରହିଲା? ପ୍ରଥମଟା କ'ଣ ଲେଖିବା? ଘରେ ମଶା ହେଲେ ଉତ୍ତର ଦେଖ, ମଶାରୀ ଟାଙ୍ଗି ଶୋଇବ, ଘର ଭିତରେ ଓ ବାହାରକୁ ପରିଷ୍କାର ପରିଚ୍ଛନ୍ନ ରଖିବ। ପରିଚ୍ଛନ୍ନ ରଖିବ। ତିନିରେ ଛିଣ୍ଡା ଟାୟାର, ଭଙ୍ଗା ହାଣ୍ଡି, ମାଠିଆ ଓ ଘର ଚାରିପଟେ ଅନାବନା ଗଛ ରଖିବ ନାହିଁ। ଅନାବନା ଗଛ ରଖିବ ନାହିଁ। ତାପରେ ଚତୁର୍ଥ ପଏଣ୍ଟ କ'ଣ କରିବା? ଘରେ ଝୁଣା ଧୂପ ଧୂଆଁ ଦେବ। ଘରେ ଝୁଣା ଓ ଧୂପ ଧୂଆଁ ଦେବ। ଧୂପ ଧୂଆଁ ଦେବ। ହେଲା ପିଲାମାନେ, ଦେଖ ପ୍ରଥମଟା କ'ଣ ଲେଖିଲି? ଘରେ ମଶା ହେଲେ କ'ଣ କରିବ? ମଶାରୀ ଟାଙ୍ଗି ଶୋଇବ। ସବୁବେଳେ ରାତିରେ ମଶାରୀ ଟାଙ୍ଗି ଶୋଉଥିବ। ହେଲା, ଘର ଭିତର ଓ ବାହାରକୁ ପରିଷ୍କାର ପରିଚ୍ଛନ୍ନ ରଖିବ। ଘର ଭିତରେ ଯେମିତି ରଖିବ, ବାହାରକୁ ମଧ୍ୟ ପରିଷ୍କାର ଯେଉଁଠାରେ କି ଆମର ମଶା ହେବେ ନାହିଁ, ସେଇ ଜିନିଷ ଗୁଡ଼ିକୁ ଆମେ ଫୋପାଡ଼ି ଦେବା। ଛିଣ୍ଡା ଟାୟାର, ଭଙ୍ଗା ହାଣ୍ଡି, ୟା ଭିତରେ ଦେଖିବ ପାଣି ଜମିକି ବର୍ଷା ଦିନେ ରହିବ, ମାଠିଆ, ଘର ଚାରିପଟେ ଅନାବନା ଗଛ ରଖିବ ନାହିଁ। ତୁମର ଫାଙ୍କା ଥିଲେ ବି ତା ଭିତରେ ବି ମୂଷା ତାର ମଶା ତାର ରହିଯିବ। ହେଲା, ଅନାବନା ଗଛ ରଖିବ ନାହିଁ। ତାପରେ ଘରେ ଝୁଣା ଓ ଧୂପା ଧୂଆଁ ଦେବ। ତାହେଲେ କ'ଣ କରିବା ଆମେ ଜାଣିଲେ? ମଶା ହେଲେ ଆମେ କ'ଣ କରିବା ଲେଖିଲେ। ତାପରେ ଦେଇଛି କୋଶ୍ଚିନ୍, ଝାଳ ଲାଗି ପୋଷାକ ଗନ୍ଧ କଲେ। ତାହେଲେ ଆମେ ଝାଳରେ ଲାଗିଲେ କ'ଣ କରିବା? କ'ଣ କରିବା? ଝାଳ ଲାଗିଥିଲେ ପୋଷାକ ଗୁଡ଼ିକୁ ସାବୁନ ଆଉ ସର୍ଫ ଦେଇକି କାଚିକି ସଫା କରିବା, ନଚେତ୍ ପୋଷାକକୁ ନେଇକି ଖରାରେ ପକାଇବା, ଯାହାଫଳରେ କି ଆମର ଚର୍ମ ରୋଗ ହେବ ନାହିଁ। ଆଉ ଝାଳ ଲାଗି ଲାଗି ଆମ ଦେହରେ ଲାଗିକି ଆମର ଚର୍ମ ରୋଗ ସାଧାରଣତଃ ଯାଦୁ, କାଛୁ, କୁଣ୍ଡିଆ ଆଦି ରୋଗ, ଚର୍ମ ରୋଗ ହୋଇଥାଏ। ହେଲା, ତାହେଲେ ଆମେ ଲେଖିବା ଏବେ ଖ ନମ୍ବରଟା। ପିଲାମାନେ ଏଇଟା ଲେଖିଲ, ଘରେ ମଶା ହେଲେ ମଶାରୀ ଟାଙ୍ଗି ଶୋଇବ, ଘର ଭିତର ବାହାରକୁ ପରିଷ୍କାର ପରିଚ୍ଛନ୍ନ ରଖିବ, ଛିଣ୍ଡା ଟାୟାର, ଭଙ୍ଗା ହାଣ୍ଡି, ମାଠିଆ ଓ ଘର ଚାରିପଟେ ଅନାବନା ଗଛ ରଖିବ ନାହିଁ, ଆଉ ଘରେ ଝୁଣା ଆଉ ଧୂପ ଧୂଆଁ ଦେବ। ହେଲା, ତାପରେ ଖଟା କରିବା। ଖ ନମ୍ବରଟା ଦେଇଛି କ'ଣ? ଝାଳ ଲାଗି ପୋଷାକ ଗନ୍ଧ କଲେ। ଝାଳ ଲାଗି ପୋଷାକ ଗନ୍ଧ କଲେ ହେଲା, ଝାଳ ଲାଗି ଯଦି ପୋଷାକ ଗନ୍ଧ କଲା କ'ଣ କରିବା? ହେଲା, ଉତ୍ତର ଲେଖିବ, ପୋଷାକ ଗୁଡ଼ିକ ସାବୁନ ଓ ସର୍ଫରେ କାଚି ସଫା କରିବ। ସଫା କରିବା, ନଚେତ୍ ପୋଷାକକୁ ଖରାରେ ପକାଇବା, ନଚେତ୍ ପୋଷାକକୁ ଖରାରେ ପକାଇବ, ଖରାରେ ପକାଇବ। ଦେଖ ପିଲାମାନେ, କ'ଣ କରିବ? ଝାଳ ଲାଗି ପୋଷାକ ଗନ୍ଧ କଲେ ପୋଷାକ ଗୁଡ଼ିକ ସାବୁନ ଓ ସର୍ଫରେ କାଚି ସଫା କରିବା, ନଚେତ୍ ପୋଷାକ ଗୁଡ଼ିକ ନେଇକି ଖରାରେ ପକାଇବ। ହେଲା, ଯାହାଫଳରେ କି ଆମର ଗନ୍ଧ ଛାଡ଼ିଯିବ ଆଉ ଜୀବାଣୁ ବି ମରିଯିବେ ଆଉ ତୁମର ଚର୍ମ ରୋଗ ବି ହେବ ନାହିଁ। ହେଲା, ତାପରେ ଘର ଭିତରେ ଅଳିଆ ଜମିଲେ, ଘର ଭିତରେ ଅଳିଆ ଜମିଲେ, ତାପରେ କୋଶ୍ଚିନ୍ ଦେଇଛି, ଗଟା ଦେଇଛି, ଘର ଭିତରେ ଯଦି ଅଳିଆ ଜମିଲା କ'ଣ ହେବ? ମଶା, ମାଛି, ମୂଷା, ଅସରପା ବି ହେଉଛନ୍ତି। ଦେଖୁଛ, ଘର ଅଳିଆ ହେଲେ ମଶା ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଲେ କେମିତି ହେଉଛି? ମଶା ଘୁଁ ଘୁଁ ହେଇକି ଗୀତ ବଢ଼ିଆ ଗାଉଛି, ଆଉ ମାଛି ବି ତୁମ ଖାଦ୍ୟରେ ବସିଥିବେ, ଆଉ ମୂଷା ତୁମ ଲୁଗାପଟା ସବୁ କାଟି କୁଟିକି ନଷ୍ଟ କରିଦେବେ, ଆଉ ଅସରପା ବି ତୁମ ଖାଦ୍ୟ ଉପରେ ବି ଚଢ଼ିବେ। ତେଣୁ ଘର ଭିତରକୁ ଝାଡ଼ୁରେ ସଫା କରି ଅଳିଆ ପାତ୍ରରେ ଅଳିଆକୁ ସଂଗ୍ରହ କରି ନେଇ ଘରଠାରୁ ଦୂରରେ ପୋତି ପକାଇବ। ହେଲା, ଘରଠାରୁ ଦୂରରେ ନେଇକି ଆମେ ପୋତି ପକାଇବା। ହେଲା, ତାକୁ ଜମା ଉପରେ ପକାଇବନି। ଉପରେ ରଖିଲା ମାନେ ତା ଦେହରେ ପୁଣି ମୂଷା, ମାଛି, ମଶା ଆଦି ଜନ୍ମ ନେବେ। ହେଲା, ଦେଖ ଗ ନମ୍ବରଟା କ'ଣ ପିଲାମାନେ ଲେଖିଦେଉଛ? କ'ଣ ଦେଇଛି? ଘର ଭିତରେ ଅଳିଆ ଜମିଲେ। ଗ ନମ୍ବରଟା ଲେଖିବ, ଘର ଭିତରେ ଅଳିଆ ଜମିଲେ, ଅଳିଆ ଜମିଲେ। ହେଲା, ଘର ଭିତରେ ଯଦି ଅଳିଆ ଜମିବ କ'ଣ କରିବା? ଘର ଭିତରେ ଅଳିଆ ଜମିଲେ ମଶା, ମାଛି, ମୂଷା, ଅସରପା ହୁଅନ୍ତି। ହେଲା, ତେଣୁ ଘର ଭିତରକୁ ଝାଡ଼ୁରେ ସଫା କରି ଅଳିଆ ଡବାରେ ଅଳିଆକୁ ସଂଗ୍ରହ କରି ନେଇ ଘରଠାରୁ ଦୂରରେ ପୋତି ପକାଇବ। ଗାତ କରି କ'ଣ କରିବ? ଘରଠାରୁ ଦୂରରେ ପୋତି ପକାଇବ।
ହେଲା, ଯଦି ଘରେ ଅଳିଆ ଜମିଲା କ'ଣ କରିବା କହିଲ? ଘର ଭିତରେ ଅଳିଆ ଜମିଲେ ମଶା, ମାଛି, ମୂଷା, ଅସରପା ଆଦି ସବୁ ହୁଅନ୍ତି ନା ନାହିଁ? ତାହେଲେ ଆମର କ'ଣ ହେବ? ତେଣୁ ଘର ଭିତରକୁ ଝାଡ଼ୁରେ ସଫା କରି ଅଳିଆ ଡବାରେ ଅଳିଆକୁ ସଂଗ୍ରହ କରି ତାକୁ ନେଇକି ବାହାରେ ନେଇକି ବହୁ ଦୂରରେ ଗାତ କରିକି ପୋତି ପକାଇବ। ହେଲା, ଗାତ କରିକି ପୋତି ପକାଇବ। ହେଲା, ତାହେଲେ ଆମର ଆଜି ସରିଗଲା ଆମ ବାସଗୃହ, ଆମ ସାମାଜିକ ଚତୁର୍ଥ ପାଠ ଆମ ବାସଗୃହ ସରିଗଲା। ତାହେଲେ ଆମେ କିଛିଟା ତୁମକୁ ମୁଁ ହୋମୱାର୍କ ଦେଉଛି, ତାକୁ ଘରେ କରିବ। ଆଉ ଆଜିର ଏଇ ବାସଗୃହ ବିଷୟଟି ଆମର ସରିଗଲା। ହେଲା, HW ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଏଇଟା ତମେ ନିଜେ କରିବ। 1 ନମ୍ବର ଦେଖ, ଘର ଆମକୁ ଖରା, ଘର ଆମକୁ ଖରା ଡ୍ୟାସ୍ ଓ ଶୀତରୁ ରକ୍ଷା କରେ। ହେଲା, 2 ନମ୍ବର, ସବୁ ଜିନିଷ ନିରାପଦରେ ରୁହେ। କେଉଁଠି? ସବୁ ଜିନିଷ ଡ୍ୟାସ୍ରେ, ସବୁ ଜିନିଷ ନିରାପଦରେ କେଉଁଠି ରହେ? ଘରେ ରହେ ଆମର। ହେଲା, ପ୍ରତିଦିନ ଡ୍ୟାସ୍ ସଫା କରିବା ଉଚିତ। କ'ଣ ସଫା କରିବ? ସଫା କରିବା ଉଚିତ। ପ୍ରତିଦିନ ଆମର ଘର ସଫା କରିବା ଉଚିତ। ଝରକା ଡ୍ୟାସ୍ ହୋଇ ରହିଲେ, ଡ୍ୟାସ୍ ହୋଇ ରହିଲେ ବାୟୁ ଚଳାଚଳ ଭଲ ହୁଏ। ବାୟୁ ଚଳାଚଳ ଭଲ ହୁଏ, ଭଲ ହୁଏ। ହେଲା, ଘର ଆମକୁ ମନେ ରହିଲା ଖରା, ବର୍ଷା, ଶୀତରୁ ରକ୍ଷା କରେ। ସବୁ ଜିନିଷ ଘରେ ନିରାପଦରେ ରହେ। ପ୍ରତିଦିନ ଘର ସଫା କରିବା ଉଚିତ। ଝରକା ମୁହାଁମୁହିଁ ହୋଇ ରହିଲେ ବାୟୁ ଚଳାଚଳ ଆମର ଭଲ ହୁଏ। ହେଲା ପିଲାମାନେ, ଏଇଟା HW ରହିଲା, ଆକୁ କରିବ। ଆଜି ଆମର ଆମ ସାମାଜିକ ଦ୍ୱିତୀୟ ଶ୍ରେଣୀର ଚତୁର୍ଥ ପାଠ ଆମ ବାସଗୃହର ବିଷୟଟି ସରିଗଲା। ଆଉ ଆମେ ତା'ର ସବୁ କୋଶ୍ଚିନ୍ ଆନ୍ସର୍ ସହ ଆମେ ସମସ୍ତେ ସବୁ ପାଠ ଲେଖିଦେଲେ। ହେଲା ପିଲାମାନେ, ତାହେଲେ ଆଜି ମୁଁ ରହୁଛି, ଆଉ ଅଲଗା କ୍ଲାସ୍ରେ ପୁଣି ପଢ଼ିବା। ତାହେଲେ ପିଲାମାନେ ବାଏ, ଗୁଡ଼୍ ବାଏ, ଭଲ ରୁହ, ସୁସ୍ଥରେ ରୁହ ଆଉ ଘରେ ରୁହ।